ମତ୍ସ୍ୟଜୀବୀ ସାଜିଲେ ରାହୁଲ, ପୋଖରୀକୁ ଡେଇଁଲେ, ମାଛ ଧରିଲେ। ବିହାର ମଇଦାନରେ ରୋଚକ ଦୃଶ୍ୟ। ରାହୁଲ ଗାନ୍ଧୀଙ୍କୁ ଆପଣ ଭିନ୍ନ ସମୟରେ ଭିନ୍ନ ଅନ୍ଦାଜରେ ଦେଖିବାକୁ ପାଉଥିବେ। ଏହାରି ଭିତରେ ପୁଣି ବିହାର ନିର୍ବାଚନ ବେଳେ ନିଆରା ଢଙ୍ଗରେ ନଜର ଆସିଛନ୍ତି କଂଗ୍ରେସ ଯୁବରାଜ। ବେଗୁସରାଇରେ ରାଲିକୁ ସମ୍ବୋଧିତ କରିବା ପୂର୍ବରୁ ରାହୁଲ ମାଛ ଧରାଳି ସାଜିଛନ୍ତି। ବେଗୁସରାଇରେ ଜଣେ ମାଛ ଚାଷୀଙ୍କ ପୋଖରୀରେ ପାରମ୍ପରିକ ମାଛ ଧରାରେ ସହାୟତା କରୁଥିବାର ନଜର ଆସିଥିଲେ ବିରୋଧୀ ଦଳ ନେତା। ଏହି କାର୍ଯ୍ୟରେ ତାଙ୍କ ସହ କହ୍ନେୟା କୁମାର ଓ ମୁକେଶ ସାହାଣୀଙ୍କୁ ମଧ୍ୟ ଦେଖାଯାଇଛି। ରବିବାର ସେ ବେଗୁସରାଇରେ ଏକ ରାଲିକୁ ସମ୍ବୋଧିତ କରିବାକୁ ଯାଇଥିବା ବେଳେ ମାଛ ଧରାଳି ସାଜିବା, ଯାହା ଏବେ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବେ ମହାମେଣ୍ଟ ପାଇଁ ବିହାରରେ ବିଧାନସଭା ନିର୍ବାଚନ ପ୍ରଚାର କରୁଛନ୍ତି। ଏହି ଅବସରରେ ନିର୍ବାଚନୀ ସଭାକୁ ଯିବା ରାସ୍ତାରେ ରାହୁଲ ମତ୍ସ୍ୟ ଚାଷ କରୁଥିବା ଚାଷୀଙ୍କୁ ଭେଟିଥିଲେ ଏବଂ ଏକ ଡଙ୍ଗାରେ ଯାଇ ପୋଖରୀକୁ ଡେଇଁ ଲମ୍ଫ ମାରିଥିଲେ। ଆଉ ମାଛ ଧରାଳିଙ୍କ ସହ ମିଶି ପାରମ୍ପରିକ ଢଙ୍ଗରେ ମାଛ ଧରିଥିଲେ କଂଗ୍ରେସ ଯୁବରାଜ। କିଛିଦିନ ପୂର୍ବରୁ ବିହାରରେ ରାଜନୈତିକ ଦଳ ସେମାନଙ୍କ ଘୋଷଣାପତ୍ର ଜାରି କରିଥିଲେ। ଏଥିରେ ମହାମେଣ୍ଟର ଘୋଷଣାପତ୍ର ମଧ୍ୟ ଜାରି ହୋଇଛି। ମହାମେଣ୍ଟ ମତ୍ସ୍ୟଜୀବୀଙ୍କ ନିମନ୍ତେ ଅନେକ ପ୍ରତିଶ୍ରୁତି ରଖିଛି। ଏହାଛଡ଼ା ମହାମେଣ୍ଟର ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୁକେଶ ସାହାଣୀ ମତ୍ସ୍ୟଜୀବୀ ସମୁଦାୟଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ରାହୁଲଙ୍କ ମାଛଧରା ଷ୍ଟାଇଲ ଏବେ ରାଜ୍ୟରେ ମଲ୍ଲା ଓ ନିଷାଦ ଭୋଟରଙ୍କୁ ପ୍ରଭାବିତ କରିବ ବୋଲି ରାଜନୀତି ବିଶାରଦମାନେ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।